ଦେଖନ୍ତୁ, ଗୋଟେ ଓଡ଼ିଶାରେ ବର୍ତ୍ତମାନ ଆଇନର ଶାସନ ଆଉ ନାହିଁ। ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପହଞ୍ଚିଛି। ଆପଣ ଆଜି ନୁହେଁ, ଯେବେଠାରୁ ଏ ସରକାର ଆସିଛନ୍ତି ସେବେଠାରୁ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ତାର ଜ୍ୱଳନ୍ତ ଉଦାହରଣ ହେଲା, ପ୍ରଥମ କଥାଟିକୁ ଭାରି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ସରକାର ଆସୁଛି, ନୂଆ ସରକାରରେ ଆସିବା ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳଙ୍କ ପୁଅ ପୁରୀ ରାଜଭବନ ଭିତରେ, ଯେଉଁଦିନ ରାଷ୍ଟ୍ରପତି ସେଠି ଅବସ୍ଥାନ କରୁଛନ୍ତି, ତା ଭିତରେ ତାଙ୍କର ସାଙ୍ଗମାନଙ୍କୁ ନେଇକି, ବିହାରୀ ଗୁଣ୍ଡାମାନଙ୍କୁ ନେଇକରି ତା ଭିତରେ ଜଣେ ଓଡ଼ିଆ କର୍ମଚାରୀ ଯିଏକି ରୁମ୍ ଦେବା ପାଇଁକି ବା ଗାଡ଼ି ପଠାଇବା ପାଇଁକି କେଉଁ ଇନୋଭା ଗାଡ଼ି ବଦଳରେ ଗୋଟେ ଛୋଟ ଗାଡ଼ି ପଠାଗଲା ବୋଲି ଷ୍ଟେସନକୁ, ଏହାକୁ ଆଳ କରିକି ତାଙ୍କୁ ମାଡ଼ ମାରୁଛନ୍ତି, ଜୋତା ଶୁଙ୍ଘଉଛନ୍ତି ଏବଂ ନିର୍ଯାତନା ଦେଉଛନ୍ତି। ଓଡ଼ିଆ ଅସ୍ମିତା କହୁଥିବା ସରକାର ଏକଥା ଜାଣିଲା ପରେ ତାକୁ ଘଣ୍ଟ ଘୋଡ଼େଇଲେ ଏବଂ ପରବର୍ତ୍ତୀ ସମୟରେ ତାର ତଦନ୍ତ କଲେ ନାହିଁ। ଜିଲ୍ଲାପାଳଙ୍କ ତଦନ୍ତ ହେଉଛି ବୋଲିକି 15 ଦିନ ଭିତରେ ହେବ ବୋଲି କହିକିରି ଭୁଆଁ ବୁଲେଇଲେ। 8 ମାସ ହେଲା କୌଣସି ତଦନ୍ତ ରିପୋର୍ଟ ଆସିଲା ନାହିଁ, ତାଙ୍କୁ ଛାଡ଼ି ଦିଆଗଲା। ସେଇ ଦିନଠାରୁ ଓଡିଶାରେ ଆଇନର ଶାସନ ନାହିଁ ବୋଲି ଅପରାଧୀମାନେ ଜାଣିଗଲେ ଏବଂ ପୋଲିସର ମନୋବଳକୁ ଭାଙ୍ଗି ଦିଆଗଲା। ପୋଲିସ ଥରେ ଯେତେବେଳେ ପଛକୁ ଚାଲିଯାଏ, ବ୍ୟାକଫୁଟ୍ରେ ରହିଯାଏ, ସେ ଅପରାଧୀମାନେ ତାକୁ ସେ ସୁଯୋଗକୁ ଅପେକ୍ଷା କରିଥାନ୍ତି ଆଉ ସେ ସୁଯୋଗର ସଦ୍ବ୍ୟବହାର, ମୁଁ ସଦ୍ବ୍ୟବହାର ତ କହିବିନି, ଅପବ୍ୟବହାର କରୁଛନ୍ତି। ବର୍ତ୍ତମାନ କେହି ଅପରାଧୀ ଜାଣିସାରିଲେଣି ଯେ ପୋଲିସ ଆମର କିଛି କରିପାରିବ ନାହିଁ, ଆମେ ଯାହା ଇଚ୍ଛା ସେୟା କରିବା। ଆପଣ ଦେଖନ୍ତୁ, ସେଇଠାରୁ ପ୍ରଥମ ଅଧିବେଶନରେ ବିଧାନସଭାରେ ଏ ପ୍ରସଙ୍ଗ ଉଠିଥିଲା। ଆମେ ଏକଥା ଚେତେଇ ଦେଇଥିଲୁ ସରକାରକୁ ଯେ ଆପଣ ଓଡ଼ିଆର ଅସ୍ମିତା ସହିତ, ଓଡ଼ିଶାର ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଅପରାଧ ଆଗରେ ରାଜ୍ୟପାଳଙ୍କ ପୁଅ ହେଉ କି ରାଷ୍ଟ୍ରପତିଙ୍କ ପୁଅ ହେଉ, ତାକୁ ଗିରଫ କରାଯାଉ, ଦଣ୍ଡ ଦିଆଯାଉ। କିନ୍ତୁ ସେମାନେ ତାକୁ ଘଣ୍ଟ ଘୋଡ଼େଇଲେ ଆଉ ବିଜେପି ସରକାର ଓଡ଼ିଶା ଭଳି ଗୋଟେ ଶାନ୍ତ ରାଜ୍ୟକୁ ଅଶାନ୍ତ ବାତାବରଣ ସୃଷ୍ଟି କରିଦେଲା। ଆପଣ ଦେଖନ୍ତୁ, ୟୁପି ବିହାରରେ ଆମେ ଯେମିତି ଶୁଣୁଥିଲୁ ବା ଦେଖୁଥିଲୁ ଯେ ଯେମିତି ଭାବରେ ଦୁଷ୍କର୍ମ ହୁଏ, ଯେମିତି ଭାବରେ ହତ୍ୟାକାଣ୍ଡ ହୁଏ, କଥା କଥାକେ ଗୁଳି ଫୁଟେ, ବର୍ତ୍ତମାନ ଓଡ଼ିଶାରେ ପ୍ରତିଦିନ, ଆପଣ ତ କହିଲେ ଗୋଟିଏ ରାଜଧାନୀ ବର୍ତ୍ତମାନ ଅପରାଧର ରାଜଧାନୀ, 100ଟି ହତ୍ୟାକାଣ୍ଡ ଜାନୁଆରୀ ମାସରେ ଘଟିଛି। ମୁଁ ତ ଏ ତଥ୍ୟ ଜାଣିନଥିଲି। ଆପଣ ଗତକାଲି ଯେଉଁ ହୋଲି ଗୋଟେ, ଆମେ ହୋଲି ଗୋଟେ ସଦ୍ଭାବନାର ପର୍ବ, ରଙ୍ଗର ପର୍ବ, ଗୋଟେ ପବିତ୍ର ପର୍ବ, ସେ ପର୍ବଟିକୁ ସେମାନେ ରଙ୍ଗର ହୋଲି ବଦଳରେ ରକ୍ତର ହୋଲି ଖେଳିଲେ, ଲୋକ ଖେଳିଲେ, ହତ୍ୟାକାଣ୍ଡ ହେଲା, ରାଜଧାନୀରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଲା, କଟକରେ ଗୁଳି ଫୁଟିଲା, ମୟୂରଭଞ୍ଜରେ 3ଟା ହତ୍ୟାକାଣ୍ଡ ହେଲା, ସମ୍ବଲପୁରରେ ହେଲା, ଅନୁଗୁଳରେ ହେଲା, ବ୍ରହ୍ମପୁରରେ ହେଲା, କେଉଁଠି ବାକି ରହିଲା? ଏଭଳି ଗୋଟେ ରାଜ୍ୟ କ'ଣ ଆମେ ଆଶା କରିଥିଲୁ? ଗୋଟେ ସରକାର ଆସିବ ଆଉ ସେ ସରକାରରେ ଆଇନ ଶୃଙ୍ଖଳା ଏଭଳି ସ୍ଥିତିକୁ ଯିବ ଯେ ଲୋକେ ଘରୁ ବାହାରିବା ପାଇଁକି ଭୟ କରିବେ, ଆମେ ଏଟା କଳ୍ପନା ମଧ୍ୟ କରିନଥିଲୁ। ବର୍ତ୍ତମାନ ସେଇ ଘଟଣା ବର୍ତ୍ତମାନ ଘଟିଛି।
ଅତ୍ୟନ୍ତ ସାଂଘାତିକ। ଦର୍ଶକ ବନ୍ଧୁ, ଯେଉଁ ତିନି ଚାରୋଟି ତଥ୍ୟ ଆପଣଙ୍କ ସମ୍ମୁଖରେ ଏସବୁ ରଖାଯାଉଛି, ବିଭିନ୍ନ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖୁଛନ୍ତି, ବିଧାନସଭାର ଗୃହରେ ଏ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ମୁତାବକ ଏସବୁ ଆପଣଙ୍କର ସଂଖ୍ୟା ବା ଅନୁସଂଖ୍ୟାନ ଆପଣ କହିପାରନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ତିନି ଚାରୋଟି ଘଟଣାକ୍ରମ ଘଟିଲା, ପ୍ରଥମରୁ ଆରମ୍ଭ ହେଲା ଜଣେ ଏଏସ୍ଓଙ୍କୁ, ଜଣେ ସରକାରୀ କର୍ମଚାରୀଙ୍କୁ ପୂର୍ବତନ ରାଜ୍ୟପାଳଙ୍କର ପୁଅ ତାଙ୍କର ବନ୍ଧୁମାନଙ୍କ ଦ୍ୱାରା ମାଡ଼ ମାରିବା। ଏ ଘଟଣାକୁ ନେଇ ତାଙ୍କ ପତ୍ନୀ, ବିଜୁ ଜନତା ଦଳ, କଂଗ୍ରେସ, ତମାମ ବିରୋଧୀ, ପୂର୍ବତନ ଯେଉଁମାନେ ସୈନିକମାନେ ଥିଲେ ସମସ୍ତେ ବିରୋଧ କରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଗୋଟିଏ ଘଟଣା କ'ଣ ଅପରାଧୀଙ୍କୁ ପ୍ରୋତ୍ସାହନ ଦେଲା କି, ଅପରାଧୀଙ୍କୁ ଆହୁରି ସେମାନଙ୍କର ମନୋବଳକୁ ଦୃଢ଼ କଲା କି ଯେ ଆପଣ ଅପରାଧ ଘଟାନ୍ତୁ, କିଛି ବି ହେବ ନାହିଁ? କାହିଁକି ତ୍ୱରିତ ବେଗରେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ପୂର୍ବତନ ଆପଣଙ୍କର ମନ୍ତ୍ରୀ, ବରିଷ୍ଠ ରାଜନେତା, ତାଙ୍କ ଘରୁ ଚୋରି ହେଲା? ରାଜଧାନୀରେ ଆହୁରି କେତେ କ'ଣ ଘଟଣା ଘଟୁଛି। ଆମେ ଆପଣ ଯେଉଁ କଥା ଉଲ୍ଲେଖ କଲେ, ସମ୍ବଲପୁରର ସାହୁ କଲୋନୀରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା, ଏବଂ ଯଦି 9ଟି ଘଟଣାର ପୃଷ୍ଠଭୂମି ମୁଁ ଏଠି ଅବତାରଣା କରିବି, ପ୍ରତ୍ୟେକଟି ଘଟଣାକ୍ରମ ପଛରେ ଗୋଟେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ଗୋଟିଏ ଦିନରେ କେବଳ ଉତ୍କ୍ଷିପ୍ତ ହୋଇ ଜଣେ କେବେ ହତ୍ୟାକାଣ୍ଡ ଘଟାଇନି, ଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଭଳି ପ୍ରତୀୟମାନ ହେଉଛି। ଯଦି ପ୍ରତ୍ୟେକଟି ଘଟଣାକ୍ରମକୁ ନେବା, ଅର୍ଥାତ୍ ହୋଲି ଦିନ ହିଁ ହତ୍ୟାକାଣ୍ଡ ସଂଘଟିତ ହେବ, ତାହା ଅନେକ ସମୟରେ ପୂର୍ବରୁ ବୋଧହୁଏ ଏହା ଗୋଟେ ଷଡ଼ଯନ୍ତ୍ର ଭାବରେ ରଚନା କରାଯାଇଥିଲା। ତାହେଲେ କାହିଁକି ସ୍ଥାନୀୟ ପୁଲିସ, ରାଜ୍ୟ ପୁଲିସ, ଗୁଇନ୍ଦା ବିଭାଗ, ଆପଣଙ୍କର ଯେଉଁମାନେ ବି ଆଇନ ଶୃଙ୍ଖଳା ସୁଧାରିବା ଦିଗରେ ଅଛନ୍ତି, କାହିଁକି ଏଭଳି ପରିସ୍ଥିତି ଉତ୍ପନ୍ନ ହେଲା?
ଦେଖନ୍ତୁ, ମୁଁ ତ କହିବି ପୋଲିସ ବ୍ୟବସ୍ଥା ଯେତେ ଆପଣ ତାଙ୍କୁ ଅଟୋନୋମି ନ ଦେବେ, ତାଙ୍କ ଉପରେ ବିଶ୍ୱାସ ନ ରଖିବେ, ତାଙ୍କୁ ପ୍ରପରଲି ତାଙ୍କୁ ଗାଇଡ଼ ନ କରିବେ, ପୋଲିସ କ'ଣ ଜାଣିନି? ଏଇ ପୋଲିସ ତ ପୁଣି ପୂର୍ବ ସରକାର ସମୟରେ ଥିଲା, ଏଇମାନେ ତ ପୁଣି ଆଇନ ଶୃଙ୍ଖଳାକୁ ସମ୍ଭାଳୁଥିଲେ। ଏ ପୋଲିସର ମନୋବଳ ମଧ୍ୟ ଭାଙ୍ଗି ଦିଆଯାଇଛି। ଆପଣ ଦେଖନ୍ତୁ, ବିଜେପି ସରକାରର ଗୋଟେ ଚରିତ୍ର ଆପଣ ଦେଖିବେ, ଯେଉଁଠି ଯେଉଁଠି ବିଜେପି ସରକାର ଅଛି ସେମାନେ ଘୃଣା ଆଉ ବିଦ୍ୱେଷର ରାଜନୀତି କରନ୍ତି। ତାଙ୍କ ଜିନ୍ରେ ଘୃଣା ଅଛି, ଧର୍ମୀୟ ବିଦ୍ୱେଷ ସୃଷ୍ଟି କରନ୍ତି। ଆପଣଙ୍କ ମନେ ଥିବ, ସରକାର ଆସିଲା ପରେ ବାଲେଶ୍ୱରରେ ଦଙ୍ଗା ହେଲା, ସାମ୍ପ୍ରଦାୟିକ ଦଙ୍ଗା ହେଲା। ବାଲେଶ୍ୱର ସହର 15 ଦିନ ପର୍ଯ୍ୟନ୍ତ ଦଙ୍ଗା କଣ୍ଟ୍ରୋଲ କରିବା ପାଇଁ 15 ଦିନ ଲାଗିଗଲା। ସଦ୍ଭାବନା ନଷ୍ଟ କରାଗଲା ବାଲେଶ୍ୱର ସହରରେ, ଭଦ୍ରକରେ ହେଲା, ଖୋର୍ଦ୍ଧାରେ ହେଲା। କ'ଣ ପାଇଁ ହେଲା? ଆଗରୁ ତ ଏ ପ୍ରକାର ଦଙ୍ଗା ହେଉନଥିଲା। ଗୋଟେ ଧର୍ମୀୟ ଉତ୍ତେଜନା ସୃଷ୍ଟି କରିବା, ହିନ୍ଦୁ ମୁସଲମାନ କରିବା ଏମାନଙ୍କ ରକ୍ତରେ ଅଛି। ଆଉ ସେଇ କଥାଟିକୁ ଯେତେବେଳେ ଅପରାଧୀ ସେ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଆପଣ ୟାକୁ ଛୋଟ ଛୋଟ ହତ୍ୟାକାଣ୍ଡ ଭାବନ୍ତୁ ନାହିଁ। ଆ ପଛରେ ଯଦି ଆପଣ ଖୋଳତାଡ଼ କରିବେ, ଦେଖିବେ, ଅନୁସନ୍ଧାନ କରାଯିବ, ଆପଣ ଦେଖିବେ ଗୋଟେ ଗୋଷ୍ଠୀଗତ ବିବାଦ ୟା ଭିତରେ ପଛରେ ଥିବ, ଗୋଟେ ରାଜନୈତିକ ବିବାଦ ୟା ପଛରେ ଥିବ। ମୁଁ ତ କହିବି ଆଇନ ଶୃଙ୍ଖଳା ଖାଲି ଭୁଷୁଡ଼ି ନାହିଁ। ଗୋଟେ ସରକାରର ସବୁଠାରୁ ଅପରାଧ ରୋକିବା ପାଇଁ ଗୋଟେ ଗୋଇନ୍ଦା ବିଭାଗ ଥାଏ, ସେ ଗୋଇନ୍ଦା ବିଭାଗର ସୂଚନା ଥାଏ।
ଆସ୍ଥା।
ମୁଁ ଶୁଣୁଥିଲି କୁଆଡ଼େ ଗୋଇନ୍ଦା ବିଭାଗ ୟାକୁ କହିଥିଲା, ମୁଁ ଜାଣିନି ସତ କେତେ ମିଛ କେତେ, କାରଣ ଏଠି ଗୋଇନ୍ଦା ବିଭାଗ ମଧ୍ୟ ଠିକ୍ ଭାବରେ କାମ କରୁନି। ଗୋଇନ୍ଦା ବିଭାଗ କୁଆଡ଼େ କହିଥିଲା ଯେ ହୋଲିରେ ଗଣ୍ଡଗୋଳ ହେଇପାରେ। ଯଦି ଆପଣ ଏକଥା ଜାଣିଥିଲେ, ତାହେଲେ ତ ଆପଣ ଡବଲ ମିଷ୍ଟେକ୍ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, ଆପଣଙ୍କ ପାଖରେ ସୂଚନା ଅଛି। ଏଠି ଗୋଟେ ପୂର୍ବ ସରକାର ମାଓବାଦ ଭଳିଆ ଗୋଟେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଗୋଟେ ଏତେ ବଡ଼ ସମସ୍ୟାକୁ ସମାଧାନ କରିପାରିଲା। ମାଓବାଦୀ ଆଜି ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ନାହିଁ, ଏକ ପ୍ରକାର ନାହିଁ କହିଲେ ଚଳେ, ଏବଂ ମାଓବାଦ ଯଥେଷ୍ଟ ନିୟନ୍ତ୍ରଣରେ ଅଛି। ସେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳକୁ ମାଓବାଦର ଗଡ଼ରୁ ଆମେ ଫେରେଇ ଆଣିଲୁ। ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଛି ପୂର୍ବ ସରକାର ସମୟରେ। ଏମାନେ ସାହି ସାହି ଗଣ୍ଡଗୋଳ ରୋକିପାରୁନାହାନ୍ତି, ଭୁବନେଶ୍ୱରକୁ ଏମାନେ କ୍ରାଇମ୍ ଫ୍ରି କରିପାରୁନାହାନ୍ତି। କେଉଁ ସରକାର ମାନେ ଚଳାଇଛନ୍ତି? ଆଉ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଗୃହମନ୍ତ୍ରୀଙ୍କର। ମୁଁ ତ ଆଜି ସେ କଥା କହିଲି ବିଧାନସଭା ପରିସରରେ ଯେ ଯଦି ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ଆଉ କାହାକୁ ଦାୟିତ୍ୱ ଦେଉନାହାନ୍ତି। ଆପଣ ଅର୍ଥମନ୍ତ୍ରୀ ହେବେ, ଆପଣ ଗୃହମନ୍ତ୍ରୀ ହେବେ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ଆପଣ କେଉଁ ଯେତେ ମନ୍ତ୍ରୀ, ଆପଣ ଯେତେ ଦାୟିତ୍ୱ ନେଇଛନ୍ତି, କେଉଁ ଦାୟିତ୍ୱ ତ ଆପଣ ସମ୍ଭାଳି ପାରୁନାହାନ୍ତି। ଗୃହମନ୍ତ୍ରୀ ଭାବରେ ଜଣକୁ ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ଦିଅନ୍ତୁ, ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ସବୁଯାକ ଗୋଟେଇକିରି ବସିବେ, ଆପଣଙ୍କ ବିଭାଗ ହିଁ ସବୁଠାରୁ ବେଶୀ ବିଫଳତା ସାଉଁଟୁଛି।